ଆସାମର ଲୋକପ୍ରିୟ ସିଙ୍ଗର୍ ଜୁବିନ ଗର୍ଗ ମାମଲାରେ ଏସଆଇଟି ଚାର୍ଜସିଟ ଦାଖଲ କରିଛି। ଏସଆଇଟି ମୁଖ୍ୟ ମୁନ୍ନା ପ୍ରସାଦ ଗୁପ୍ତା କହିଛନ୍ତି, ସିଜେଏମ୍ କାମରୂପ କୋର୍ଟରେ ଚାର୍ଜସିଟ ଦାଖଲ କରାଯାଇଛି। ଏ ଘଟଣାରେ 7 ଜଣଙ୍କୁ ଆଗରୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ସିଦ୍ଧାର୍ଥ ଶର୍ମା, ଶ୍ୟାମକାନୁ ମହନ୍ତ, ଶେଖର ଜ୍ୟୋତି ଗୋସ୍ୱାମୀ, ଅମୃତ ବାବା ମହନ୍ତ, ସନ୍ଦୀପନ ଗର୍ଗ, ନନ୍ଦେଶ୍ୱର ବୋହରା ଏବଂ ପରେଶ ବୈଶ୍ୟ। 4 ଜଣଙ୍କ ବିରୋଧରେ ହତ୍ୟା ମାମଲା ମଧ୍ୟ ରୁଜୁ ହୋଇଥିବା ବେଳେ ବାକି 3 ଜଣଙ୍କ ନାଁରେ ଅବହେଳାର ଚାର୍ଜ ଫ୍ରେମ୍ ହୋଇଛି। ମୁଖ୍ୟ ଚାର୍ଜସିଟ୍ ପ୍ରାୟ 2500 ପୃଷ୍ଠାର ଦାଖଲ କରାଯାଇଛି। ଚାର୍ଜସିଟ୍ ଦାଖଲ କରାଯାଇଥିବା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ କହିଛନ୍ତି। ଆଗରୁ ସେ କହିଥିଲେ, ଜୁବିନଙ୍କ ମୃତ୍ୟୁ ଅଘଟଣ ନୁହେଁ, ଏହା ଗୋଟିଏ ସୁନିଶ୍ଚିତ ହତ୍ୟା। ଗତ ସେପ୍ଟେମ୍ବର 19 ତାରିଖରେ ହଂକଂରେ ସନ୍ଦେହଜନକ ଅବସ୍ଥାରେ ଜୁବିନଙ୍କର ମୃତ୍ୟୁ ହୋଇଥିଲା। ସମୁଦ୍ରରେ ପହଁରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏକ କନସର୍ଟରେ ଯୋଗ ଦେବାକୁ ଯାଇଥିଲେ ଜୁବିନ ଏବଂ ସେଠାରେ ତାଙ୍କର ଜୀବନ ଚାଲିଯାଇଥିଲା। ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ହତ୍ୟାର ସନ୍ଦେହ ପରେ ଆସାମ ସରକାର ଏସଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
एसआईटी का चार्जशीट हो गया है। लोगों को हत्या की गुसर में हम लोग अभियुक्त किया हूं। अभी आगे जाके न्यायालय में ये जो कानून का रास्ता से अभी आगे चलेगा। कोर्ट का ऊपर सब लोगों का सम्मान है। कोर्ट जो भी करे, हम लोग कोर्ट का ऊपर हमेशा आस्था रखूंगा।
In CID Police Station case number 18/2025, we have filed a charge sheet today in the court of Honorable Chief Judicial Magistrate Kamrup Guwahati against 7 arrested accused persons under various sections. The main charge sheet is about 2,500 pages and there are various documents. So if we combine, it will be about 12,000 pages. There are various types of documents. There are bank documents, the various digital evidence, various forensic reports. So all these are there.